5 ଦିନ ହେଲା ଅଙ୍ଗନାବାଡ଼ି କେନ୍ଦ୍ରରେ ତାଲା, ଗ୍ରାମରେ ଅଶାନ୍ତି। ଆସିକା ବ୍ଲକ ପାଟଳିଗୁଡ଼ା ଅଙ୍ଗନାବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣ, ପୋଷାକ ବଣ୍ଟନ ହେରଫେର, ଛତୁଆ ଓ ଅଣ୍ଡା ଆତ୍ମସାତ ଅଭିଯୋଗ କରି ଅଙ୍ଗନାବାଡ଼ି କେନ୍ଦ୍ରରେ ଅଭିଭାବକ ଓ ଗ୍ରାମବାସୀ କେନ୍ଦ୍ରରେ ତାଲା ପକାଇ ସମାଧାନ ପାଇଁ ଅଡ଼ି ବସିଛନ୍ତି। ପ୍ରକାଶ ଥାଉକି, ଗତ 5 ଦିନ ପୂର୍ବେ ଉକ୍ତ କେନ୍ଦ୍ରରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟାହ୍ନ ଭୋଜନରେ ଗୁଡ଼ି ଓ ମାଟି ଖାଦ୍ୟରେ ଥିବା ଦେଖି ଗ୍ରାମବାସୀ ବାହାରେ ଫୋପାଡ଼ି ଦେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପିଲାଙ୍କ ସକାଶେ ଉଦ୍ଦିଷ୍ଟ ସରକାରୀ ବ୍ୟବସ୍ଥାରେ ସୁଷମ ଖାଦ୍ୟ, ଅଣ୍ଡା, ଛତୁଆ ଏବଂ ମାଗଣା ପୋଷାକ ବଣ୍ଟନର ସୁବିଧା ଥିଲେ ମଧ୍ୟ ମାରପେଞ୍ଚ ନୀତି କରି ଅଙ୍ଗନାବାଡ଼ି କର୍ମୀ ଲୁଟୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମୋ ନାଁ ଝିଲି ନାୟକ, ପାଟଳିଗୁଡ଼ା।
କୋଉ ଗାଁ? ଏଠି କ'ଣ କରୁଛ?
ଏଠି ପିଲା ସ୍କୁଲକୁ ଆସୁଛି।
କ'ଣ ହେଲା ପାଟିତୁଣ୍ଡ?
ପିଲାର ସ୍କୁଲ ଅଙ୍ଗନବାଡ଼ି ଛାଡ଼ୁଛି ଯେ ପିଲାର ଦାୟିତ୍ୱ କିଏ ନେଉନାହାନ୍ତି। ପିଲାମାନଙ୍କୁ ଖାଦ୍ୟ ଭଲସେ ମିଳୁନାହିଁ। ପିଲାମାନଙ୍କୁ ଦେଉଛନ୍ତି ସେ ଗୁଡ଼ି, ମାଟି, ଚାଉଳ, ଏଟା ସବୁ ଖାଦ୍ୟ ଦେଉଛନ୍ତି। ଡ୍ରେସ୍ ଟିକେ ପିଲା ଚିରା ନାଙ୍କଟା ଡ୍ରେସ୍ ଧରିକି ପିଲା ସ୍କୁଲକୁ ଆସୁଛି। ସେଥିପାଇଁ ଆମେ କମ୍ପ୍ଲେନ୍ କରିବା 10 ମା ଲୋକ ଆସିଲୁ ହେଲା, କମ୍ପ୍ଲେନ୍ କଲୁ, କରି ତାଲା ମାରିଲୁ ଆମେ।
ତାଲା ପକେଇ ଦେଇଛ?
ହଁ।
କେତେ ଦିନ ହେଲା?
ଆଜିକି 4-5 ଦିନ ହେବ ତାଲା ମାରିଛୁ ଆମେ।
ଏବେ ଆଉ ଖୋଲିବନି ଆଉ?
ନାଇଁ, ଆମେ ଖୋଲିବୁନୁ। ଆମ ପିଲାର ଯଦି ଦାୟିତ୍ୱ କିଏ ନେବ, ଆମେ ଯାଇକି ଖୋଲିବୁ। ଆମ ପିଲାର ଯଦି ଦାୟିତ୍ୱ କିଏ ନେବନି, ଆମ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବୁନୁ। ବନ୍ଦ ହେଇଯାଉ ଆମ ଅଙ୍ଗନବାଡ଼ି କେନ୍ଦ୍ର।
ଯିଏ ହେଲେ ଛାଡ଼ିବନି?
ନାଇଁ, ଛାଡ଼ିବୁନୁ। ହେଲା, କାହିଁକି ଆମେ ଖୋଲିବୁ? ଆମ ପିଲା ଦାୟିତ୍ୱ ନେବ କିଏ ଯେ ଆମେ ଖୋଲିବୁ? ଦାୟିତ୍ୱ ନେଲେ ତ ଖୋଲିବୁ। ଆମେ କ'ଣ ଆଜିକାଲି ଆମ ପିଲାମାନଙ୍କୁ କ'ଣ ଖାଦ୍ୟ ମିଳୁନି ଖାଇବାକୁ?
କିଏ ଭୁଲ କରୁଛି?
କିଏ ଭୁଲ କରୁଛି? ଅଙ୍ଗନବାଡ଼ି କେନ୍ଦ୍ର ସବୁ ଭୁଲ କରୁଛି। ଅଙ୍ଗନବାଡ଼ି କିଛି ଦଉଛୁ ନାହିଁ କି ପିଲାମାନେ ଦାୟିତ୍ୱ ନେଉନି। ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଦଉଛି, ଖୋଲି ଦେଇକିରି ପଳଉଛି।
କହିଲଣି ବାବୁ?
ଆଜ୍ଞା, କହିଲେ କିଏ ଯାଉନି। CDPO, BDO ସବୁ କହିଲେ, କିଏ କାହା କଥା ଶୁଣୁନି। ହେଲା, କେବେ ହେଲେ ଆମେ ହଉନି। ହେଲା, ଫୋନ୍ ନମ୍ବର ଦେଇଛନ୍ତି, ଫୋନ୍ ନମ୍ବର ଦେଲେ ଉଠଉନାହାନ୍ତି ତାଙ୍କେ ଫୋନ୍ କଲେ।
ଅନ୍ୟପଟେ ଅଭିଯୋଗର ସତ୍ୟତା ନଥିବା କହିଛନ୍ତି ଅଙ୍ଗନାବାଡ଼ି। କିନ୍ତୁ ପରୋକ୍ଷରେ ସେ ମାଗଣା ପୋଷାକ ଏଯାଏଁ ପିଲାଙ୍କୁ ପ୍ରଦାନ କରିନଥିବା ସ୍ୱୀକାର କରିଛନ୍ତି।
ହଁ, ରୀତାଞ୍ଜଳି ସାହୁ। ମୁଁ ପାଟଳିଗୁଡ଼ା କେନ୍ଦ୍ରର ଅଙ୍ଗନବାଡ଼ି ଦିଦି। ମୁଁ ଆଜ୍ଞା ଡେଲି ଆସୁଛି, କେନ୍ଦ୍ରରେ ଯାହା କାର୍ଯ୍ୟକ୍ରମ ସବୁ କରୁଛି। କିନ୍ତୁ ଲୋକମାନେ ଏମାନେ ଯେଉଁ ଆସିକି ପାଟିତୁଣ୍ଡ କରୁଛନ୍ତି, ଏମାନେ ଆସିକି ମୋତେ ଏତିକି ପଇସା ଦିଅ, ସେତିକି ପଇସା ଦିଅ, ନହେଲେ ତୁମ ନାଁରେ କହୁ, ତୁମକୁ ରଖେଇ ଦେବୁନୁ, ଆମେ ଯାହା ଯାହା କହିବୁ ତୁମେ ଦେବ, ଆମେ ଯେଉଁଟା ଯେତେବେଳେ କହିବୁ ଦେବ, ନହେଲେ ତୁମ ନାଁରେ। ଏକକୁ ଏକ ଛତୁଆ ବାଣ୍ଟୁଛି। ସପ୍ତାହକୁ ଥରେ ତିନିଟା ଲେଖାଏଁ ଅଣ୍ଡା ଗର୍ଭବତୀ, ପ୍ରସୂତି, 3 ବର୍ଷରୁ 6 ମାସରୁ 3 ବର୍ଷ ପିଲାମାନଙ୍କୁ ଦେଉଛି। ଚାଉଳରେ ଗୁଡ଼ି ଥିଲା ବୋଲି ତାଙ୍କେ ଏ ପ୍ରକାର ଏମିତି କରୁଛନ୍ତି ଆଉ।
4 ଦିନ ତଳେ ଗାଁ ଲୋକମାନେ ପକୋଡ଼ା, ଭାତ, ଡାଲି ମଧ୍ୟ ଦେଖାଉଥିଲେ, ଯୋଉଟା ବାହାରେ ଫୋପାଡ଼ିଥିଲେ। ଇଏ ଯଦି ଆପଣ ଠିକ ଦଉଥିଲେ, ଏ ପ୍ରକାର ଦୃଶ୍ୟ କାହିଁକି ଆସିଲା?
ନାଇଁ ସାର୍, ଚାଉଳରେ ଏଥର ଟିକେ ଗୁଡ଼ି ଧାନ ଥିଲା ଆଉ ଖୁଦ ଟିକେ ଥିଲା। ହେଲ୍ପରକୁ ବାର ବାର କହିଲି ସଫା କର, ସେ ସଫା କଲେନି। ନ କରିବାରୁ ମୁଁ ସେଇଠି ନେଲି, ଜଣକୁ କହିକି ଜଣ ହାତରେ ସଫା କରିକି ଆଣି ଗଣ୍ଡେ ଗଣ୍ଡେ ଏଠି ଦେଉଥିଲି ସଫା କରି।
ଡ୍ରେସ୍ ହେଲେ ଆପଣ ଦେଇନାହାନ୍ତି?
ନାଇଁ, ଅଛି ଏଠି, ଦେଇନି। ପିଲାର ମା ମାନେ ଆସିଲେ ସାଇନ୍ କରିଦେବେ ବୋଲେ ଡାକିଲା, ଦୁଇ ତିନି ଥର ଡାକା ହେଇଛି, ଆସିନାହାନ୍ତି। କିଏ ତ କାମରେ ପଳେଇଛନ୍ତି, ଦେଇନି। ଏଇଠି ଅଛି, ଦେଇଦେବେ।
ଏ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ କର୍ମଚାରୀ ପାଟଳିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ସମାଧାନର ପନ୍ଥା ବାହାର କରିବାର ପ୍ରୟାସ ଜାରି ରଖିଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ତୁରନ୍ତ ବଦଳି ଦାବି କରି ଗ୍ରାମବାସୀ ନଛୋଡ଼ାବନ୍ଧା ସାଜିଛନ୍ତି। ସାର୍, କ'ଣ କହିବେ, ପାଟଳିଗୁଡ଼ା ରହିଛି ଆସିକାର, ଯେଉଁଠିକି 5 ଦିନ ହେଲା ଗାଁ ଲୋକମାନେ ଉତ୍ତ୍ୟକ୍ତ ହେଇକିରି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ତାଲା ପକାଇ ରଖିଛନ୍ତି ନିମ୍ନମାନର ଖାଦ୍ୟ ଯୋଗାଣ ଆଧାରରେ।
ନିଶ୍ଚିତ ଭାବରେ ମୋ ପାଖରେ ଖବର ନାହିଁ। ଆପଣ ପ୍ରଥମେ ଯେ ଜଣେଇଲେ, ମୁଁ ଇମିଡ଼ିଏଟଲି CDPOଙ୍କୁ କହିବି କ'ଣ ସମସ୍ୟା ସମାଧାନ କରନ୍ତୁ। ନହେଲେ ମୋର ଅଫିସର SSS ଅଛନ୍ତି, ସେ ଆଜି ଯିବେ, ଯେକୌଣସି ଦିନ ଯିବେ, ତାଙ୍କର କ'ଣ ସମସ୍ୟା ଅଛି। ଯଦି ନିମ୍ନମାନର ଖାଦ୍ୟ ହେଉଥିବ, ଡେଫିନେଟଲି ଅଙ୍ଗନବାଡ଼ି ୱାର୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେଇଟା ରହିଛି ବହୁତ ଦିନ ହେଲା ଅଭିଯୋଗ ଯେ ବିଶେଷ କରି ଏକରେ ଚାଉଳ ଯୋଗାଣ, ଅଣ୍ଡା ଯୋଗାଣରେ ଅନିୟମିତତା ହେଉଛି, ତା ସହିତ ନିମ୍ନମାନର। ସେମାନେ ଗତ 2 ଦିନ 4 ଦିନ ତଳେ ମଧ୍ୟ କିଛି ଖାଦ୍ୟ ବାହାରେ ଫୋପାଡ଼ିଥିଲେ, ଯେଉଁଟା କୁକୁର ଖାଉଥିବାର ମଧ୍ୟ କିଛି ନମୁନା ଆସିଥିଲା।
ନାଇଁ, ଆମର ରାଜ୍ୟ ସରକାର ମାନେ ଉତ୍ତମ ଚାଉଳ ପ୍ଲସ୍ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସବୁ ଅଙ୍ଗନବାଡ଼ି। ପିଲାମାନେ କେମିତି ହୃଷ୍ଟପୁଷ୍ଟ ରହିବେ, ତାଙ୍କର କେମିତି ଶାରୀରିକ ବିକାଶ ଘଟିବ, ଏଇଟା ହେଉଛି ମୁଖ୍ୟ ପ୍ରାୟୋରିଟି ଅଛି। କିନ୍ତୁ ଆପଣ ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ଯଦି କିଏ ଏଥିରେ ଅବ୍ୟବସ୍ଥା କରୁଥିବ, ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆମର ସବ୍ ଡିଭିଜନାଲ୍ ସୋସିଆଲ୍ ସିକ୍ୟୁରିଟି ଅଫିସରକୁ ଆଜି ପଠାଇବି।
ତା ରିପୋର୍ଟ ଆସିଲା ପରେ ଆମେ ତା ଉପରେ ଆକ୍ସନ୍ ନେବୁ ଡେଫିନେଟଲି।